बिहारी लाल की जय। चेतन ठाकुर की जय। जय मां माहेश्वरी की जय। जय बाबा बुढ़ा राजा की जय। जय पवन सुत हनुमान वीर की।
प्रेम से प्रेमानंद निताई गौर नाम। निर्मल हृदय भाव भक्ति भाव मरा कंठरे धरे हरे।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ତାରେ ହରି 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 ବୋଲ ରେ।
ଆନନ୍ଦମୟ ସାଗରେ ତାରେ ହରି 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 ବୋଲ ରେ।
ହରି ହରି। ଜୟ ଜୟ। ବାବୁରେ, ଜଣେ ମା, ଜଣେ ଭକ୍ତା କଲା ସମ୍ମାନ ରକ୍ଷା କରୁଛନ୍। ଭଗବାନ ତାଙ୍କ ଚଳାପଥ କୁସୁମିତ କରନ୍ତୁ ବୋଲା ଭଗବାନ। ସମଗ୍ର ଦର୍ଶକ ମଣ୍ଡଳୀର ମନୋଭୀଷ୍ଟ ପୂର୍ଣ୍ଣ ବୋଲା ଭଗବାନ। ଏ ପିଲା କା ବୋଲছে ନାରାୟଣ ନାରାୟଣ। ବାବୁ ସୁନୀଲ, ବୃକ୍ଷା କ୍ଷୀରଫଳା ତେଜନ୍ତି ବିହଗା ଶୁଷ୍କ ସରସାରସା ରଜ୍ଜୁଷିତ ପୁଷ୍ପಂ ତ୍ୟଜନ୍ତି ମଧୁପା ତଦତପନାନ୍ତ ମୃଗା ନା ଦ୍ରବ୍ୟ ପୁରୁଷା ତେଜନ୍ତି ନାରୀଣାଂ କୃଷ୍ଣାଂ ରୂପ ମନ୍ତ୍ରୀଣାଂ ସର୍ବେ ଅର୍ଥେ ବସାରିଣ ଜଗତେ କାକସ୍ୟ କୋ ବାନ୍ଧବ। ବାବୁରେ, ଦୁନିଆ ସବୁ ମିଛ ମାୟା ହେ। କେବଳ ଏକମାତ୍ର ପନ୍ଥା କଲିଯୁଗ ହରିନାମ ଶ୍ରବଣ ଅଥବା କୀର୍ତ୍ତନ। ଆମେ ତ ଗୁଡ଼େ ଛୋଟ ଛୋଟ କଳାକାର, ଆମେ କାଣା ସାଧନା ଅଧିକା କରିଛୁ ଯେ ଆଜ୍ଞା ମାନଙ୍କୁ ଶୁଣେଇକିରି ଖୁସ କରମା? ସେଟା କଥା ବାବୁ, ଆମେ ଆମର କର୍ତ୍ତବ୍ୟ କରମା, କେବଳ ଚେଷ୍ଟା ମାତ୍ର। ଏ ପିଲା କା ବୋଲছে ଥମା ଥମା ଆସୁ। ଆରେ ଜୟ ଜୟ ଦେବ।
ବ୍ରହ୍ମାନନ୍ଦಂ କେବଳ ଜ୍ଞାନ।
ପିଲାମାନେ ଭଲ ଭଲ ତ, ଭଲ ଭଲ ତ। କାଣା ଚାଲିଛେ? କାଣା ଚାଲିଛେ? ଚାଲି ରେ ବାବୁ, ବତରେ ବତରେ।
ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ।
ଦେବତା
ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ବାବୁରେ ଉପସ୍ଥିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଜୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପବିତ୍ର ରାସ ପୂର୍ଣ୍ଣିମା ବାବୁରେ କାର୍ତ୍ତିକ ବ୍ରତ ଉଦଯାପନ ଏହି ପୁଣ୍ୟ ପରିସରକୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଆମେ ହେଲା କଲିଯୁଗର ମଣିଷ, ଆଜି ଜୀବନ କାଲକେ ନାହିଁ, ବୁଝିଲୁ କି? କଲିଯୁଗଟା ଗୋଟେ ମହାନ ଯୁଗ। ହଁ।
କଲିଯୁଗ ବୋଲେ ମୋର ଗୋଟେ କଥା ସ୍ୱର ହଉଛେ।
ହଁ।
କଣ ସେଟା?
କାଣା?
ବଡ ବିଷମ ଅଟଇ କଳିର ଏ ଭାବ।
ଭାବ।
ବ୍ରହ୍ମରୁ ଆସିଛି ଜୀବ, ବ୍ରହ୍ମରେ ମିଶିବ।
ମିଶିବ।
ନାମକୁ ଚିହ୍ନିଲେ ଯିବ ପରମେ ମିଶଇ।
ମିଶଇ।
ଷୋଳ ଭେଳା ପ୍ରାୟ ଭବ ଜଳରେ ଭାସଇ।
ବାବୁରେ, ହରି ନାମକେ ଚିହ୍ନିଲେ ମନୁଷ୍ୟ ଜୀବନଟା ସହଜ ହେଇଯାଏସି। ସେଥିଲାଗି କବିମାନେ ସୁନ୍ଦର ଭାଷାରେ ଲେଖିଛ। ଏ ପିଲା, ଗୋଟେ ସନ୍ତାନ ମାର ପେଟୁ ଦୁନିଆକେ ଆଉଛେ, ସେ ଭଗବାନଙ୍କର ସତ୍ କରିଦିছে। କା ବୋଲିକିରି? ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବୋଲି ଓ। ବାବୁ ସୁନୀଲ, ଏ ମଣିଷ, ଯେତେବେଳେ ତୁଇ ମାତାର ଗର୍ଭେ ଥିଲୁ, ଭଗବାନଙ୍କୁ ଡାକଲୁ, ହେ ପ୍ରଭୁ, ଇ ଅନ୍ଧକାର କୋଠରୀରୁ ମତେ ମୁକ୍ତି କରିଦିଅ, ମୁଇଁ ଦୁନିଆକେ ଗଲେ ତମକୁ ଡାକିବି। ହେଲେ ସେ କାମ କରିପାରିଲୁ କେ? ତୁଇ କାଣା କଲୁ? ଆରେ ସଂସାରକୁ ଆସି ମାୟାରେ ତୁ ଫାସି, ସବୁ ଗଲୁ କିରେ ଭୁଲି ଓ। ବାବୁରେ, ତାର ପରେ ବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ହେତେ ତ ଏଇଟା କାର୍ତ୍ତିକ ମାସ, ଘରେ ଘରେ କରା ହଉଛେ। କଲିଯୁଗେ ପ୍ରଭୁ।
ଭଗବତ ଭକ୍ତ ସଙ୍ଗେନ ପରିଜାୟତେ ସଂସଙ୍ଗ ପ୍ରାପ୍ୟତେ ଭୂମି ସୁକୃତେ ପୂର୍ବ ସଞ୍ଚିତ। ଏଟା ପୂର୍ବ ଜନ୍ମର ସୁକୃତ ନାଇଁ ଥିଲେ ସାଧୁ ସଙ୍ଗ ନାଇଁ ମିଲେ, ମଣିଷ ଜନ୍ମଟା ବେକାର ହେଇଯିବା। ଏ ପିଲା, ଆରେ ଗୋବିନ୍ଦ ସଙ୍ଗେ ଭାବ ନାହିଁ, ଆରେ ମଣିଷ ଜନ୍ମ କାହିଁ। ବାବୁରେ, କାର୍ତ୍ତିକ ମାସେ ମୁଖ୍ୟ ଜିନିଷ କେନ୍ଟା? ଆମେ ମାସ ସାରା ମା ବୃନ୍ଦାବତୀଙ୍କର ସେବା କରୁଛୁ, ତୁଳସୀ ମୂଳରେ ଦୀପ ଜାଲୁଛୁ, ବାବୁରେ ମା ବୃନ୍ଦାବତୀଙ୍କୁ ପୂଜା କରୁଛୁ, କିନ୍ତୁ ସେ ମା ବୃନ୍ଦାବତୀଙ୍କର ବାବୁରେ ଅଙ୍ଗରୁ ଗୋଟେ ପତ୍ର ନାଇଁ ଛିଡ଼ାଲେ ଭଗବାନ ବି ଭୋଗ ନାଇଁ ପାଇବା। ଆମେ ତୁଳସୀ ପତ୍ର ବି ଛିଡ଼ଉଛୁ ବାଧ୍ୟ ହେଇକିରି। ତ ଆମେ ଯେନ୍ ତୁଳସୀ ପତ୍ରଟେ ଛିଡ଼ଉଛୁ ଆମକୁ ଦୋଷ ଲାଗୁଛି, କିନ୍ତୁ ଗୋଟେ ମନ୍ତ୍ର ଅଛି, ଆମେ ଯଦି ସେ ମନ୍ତ୍ର ପାଠ କରିକି ତୁଳସୀ ପତ୍ର ଛିଡ଼ାମା ଆମକୁ ଦୋଷ ନା ଲାଗେ। ଆମର ଭାଇକେ ଗୋଟେ ଅନୁରୋଧ ରଖମା, ତୁଳସୀ ଚୟନ ତୁଳସୀ ପତ୍ର ଯେନ୍ ଛିଡ଼ଉଛୁ ତାର ମନ୍ତ୍ରଟା କାଣା? ଏଇଟା ଆମର ଭାଇକେ ଅନୁରୋଧ ରହିଲା। ଏ ପିଲା ଥାବେ ଥାବେ ଆସୁ। ଆଜି ତ କଳା ବଦନ ବେଶୀ ମନେ ପଡୁଛି, ଆଜି ତ କଳା ବଦନ ବେଶୀ ମନେ ପଡୁଛି।
ଆଜି ତ କଳା ବଦନ ବେଶୀ ମନେ ପଡୁଛି, ଆଜି ତ କଳା ବଦନ ବେଶୀ ମନେ ପଡୁଛି।
ପ୍ରଭୁ, ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ ସେତେ ଲୁହ ଗଡୁଛି। ଆଜି
ତ କଳା ବଦନ ବେଶୀ ମନେ ପଡୁଛି, ଆଜି ତ କଳା।
ପ୍ରଭୁ, ଆଜି ତ
ଆଜି ତ କଳା।
ପ୍ରଭୁ, ତୁଇ କେନ ରହିଲୁ, ମୁଇଁ କେନ ରହିଲି? କା ବୋଲଛେ ଭକ୍ତ? ଆରେ ତୁ ରହିଲୁ କାହିଁଆରେ, ମୁଁ ରହିଲି।
ଦେଇଛନ୍ ବାବୁ, କାଁ କର୍ମା, ଏଟା ଧୁଇବାର ପଡବା ଗୋଟେ। ହଁ, କେନ୍ତା ଆସୁବା ଏ ବୋଲେ? ଆହା, ଖାଲି ଫୁଲ ବେଲା ଛାଡ଼ ହୁଏ ନା ବାବୁ। ଏ ବୋଲେ, ଆରେ ବୋଲ ପ୍ରେମ।
ପୂର୍ବେରେ ତୋର ସକଳ ମନସା।
ବାୟକ ବାବୁ, ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅନେକ ଭକ୍ତଜନ ଅଛନ୍ତି ବାବୁ। ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ। ତ ବାୟକ ବାବୁ, ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ। ଏହି ପବିତ୍ର ମାଟି, ଏହି ପୁଣ୍ୟର ମାଟି ସମ୍ବଲପୁରର ବାବୁ ମୁଦିପଡ଼ାରେ ଉପସ୍ଥିତ ହୋଇଛେ ଏବଂ ଭଗବାନଙ୍କ କୀର୍ତ୍ତି ଗାନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରୁଛୁ ବାବୁ। ଆମେ ନାମ ଗାଉଛୁ କାଁ କରି ବାବୁ? ନାମ କାଁ କରି ଗାଉଛୁ? ସକାଳ ସଙ୍ଗ ବନ୍ଦନମ, ସକାଳ ସଂକୀର୍ତ୍ତନ, କାରଣ କୀର୍ତ୍ତି ଗାନ କାରଣ ତତ୍ତ୍ୱ ବିଚାର, ଅହଙ୍କାର ନମାକୃତେ ତ ଥୋରେ କୀର୍ତ୍ତନ। ତ ବାୟକ ବାବୁ, ଆମେ ସଂକୀର୍ତ୍ତନ କରୁଛୁ ବାବୁ, ସମସ୍ତଙ୍କୁ ନେଇ ସଂକୀର୍ତ୍ତନ କରୁଛୁ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖାତ୍ମା ନିବେଦନ। ନଅଟା ଭକ୍ତି ଅଛି। ନବଧା ଭକ୍ତି ସର୍ବଶ୍ରେଷ୍ଠ ଭକ୍ତି ହଉଛି ଶୁଣବାରଟା। ଆମର ଗାଗା ଲୋକ ଯେତେ ପୁଣ୍ୟ ନାଇଁ ନ, ଯେନାକେ ମାନେ ବସିକି ଶ୍ରବଣ କରୁଛନ୍ ତାଙ୍କର ବେଶୀ ପୁଣ୍ୟ ଅଛି ବାବୁ। ଶୁଣବେ କେନ୍ତା? କେନ୍ତା ଏ ବାବୁ, କେନ୍ତା ଲେଖିଛନ୍ ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଆରେ ବେଦ ବିଚାରେ ବ୍ରହ୍ମ ଭାଗ କେବଳେ ଧନ୍ୟ କଳିଯୁଗ। କବି ବାକ୍ୟ ଯୁଗେ ଯୁଗେ ସତ୍ୟ ବାଲା। ବେଦ ବିଚାରେ ବ୍ରହ୍ମ ଭାଗ କେବଳେ ଧନ୍ୟ କଳିଯୁଗ। ସତ୍ୟ ତ୍ରେତୟା ଦ୍ୱାପର କଳି ସର୍ବଶ୍ରେଷ୍ଠ ହଉଛି ବାବୁ କଳିଯୁଗ। କାଁ କରେ? ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଯୁଗ ଯୁଗ ତପସ୍ୟା କରି ହୁଙ୍କା ପାଲଟୁଥିଲେ, ଫେର ବି ଭଗବାନଙ୍କ ଦର୍ଶନ ନାଇଁ ପାଉଥିଲେ। ବର୍ତ୍ତମାନ କଳି ଯୁଗରେ ଓମ୍ ଓକାର ଔକାର ମକାର ସତ୍ୱ ରଜ ତମ ତ୍ରିଶକ୍ତି ମିଶ୍ରିତ ଯଦି ଓମ୍ ଉଚ୍ଚାରଣ କର୍ମା, ମହାମନ୍ତ୍ର ଷୋଳାକ୍ଷର ଉଚ୍ଚାରଣ କର୍ମା, ତାହେଲେ ମୁକ୍ତି ପାଉଛୁ ବାବୁ। କିଏ କିଏ ମୁକ୍ତି ପାଇବେ? ଆରେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଏ ବାବୁ, ତେଣୁକରି ସେଥିଲାଗି ଆମେ ନାମ ଗାଇଲେ ମୁକ୍ତି ପାଇବା ବାବୁ। ତ କାଲି ଠାନା ବାବୁ ଜଗନ୍ନାଥ ଦାସ ଲେଖିଛନ୍ତି ଭାଇ ନାଇଁ ବାବୁ, ସନ୍ଥ କବି ଭୀମ ଭୋଇ ପ୍ରମାଣ କରିଛନ୍ ନାମ ଗାଇଲେ କେନ୍ତା କରି ମୁକ୍ତି ପାଉଛୁ। କାଁ ବୋଲେ ଲେଖିଲେ? ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। କିଛି ଗୋଟେ ହଉଛି ବ୍ରହ୍ମେ ବିହାର। ନା କାକା ଭାଇ, ହିଆଡ଼େ ନେଲେ ବି କାଁ ବାଧା ହଉଥିବା ଲୋକଙ୍କୁ କାଁ ଗାଁ ବାକୁନେ ହିଆଡ଼େ ଖାଲି ହରି ବୋଲେ ଚୁଲଚୁଲେଇ ଯାଉଥିବା। ଯେ ଯାହା ଦେଖିଲା ସବୁବେଳେ କିନ୍ତି ବୋଲି କୀର୍ତ୍ତନ କରବା। ସବୁବେଳେ କିନ୍ତି ବୋଲି କୀର୍ତ୍ତନ କରବ ବୋଲେ। ଏ ବାବୁ, କାଁ ବୋଲଛେ? ଆନନ୍ଦେ ନାମ, ଆନନ୍ଦେ ନାମ।
କାମନାରେ।
କର୍ମ କାମନାରେ।
ତବଲା କାଁ ହେଲା ଯେ ଫେର ସାରେ ଘିନି ଆନିକରି ବେକା ଉଲାମି ମୁଇଁ ତ ହଉଛେ। ଅଯଥା ପିଟି ଦେଲା ପିଟି ବାବୁ। ହଁ, ଗାଡ଼ାନ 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 ପିଟି କାଁ ଲାଗଲା ଏ ବାବୁ? କେବେ କେତେ କରି ନେବ ତ ବାବୁ? ଜଣେ ଭକ୍ତା ବାବୁ କିଛି ଭାରତୀୟ ମୁଦ୍ରା ଦେଇଛନ୍। ଭଗବାନ ସେହି ତପସ୍ୱୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଖାଲି ଯିଏ ଦେଲା ତାଙ୍କର ନାଁ ପକାମା ଭାଇ ଓ ଚିତ୍ରମୁଡ଼ିଆ ତେଲ ଫୁଲ କିଛି ନାଇଁ, ସାମ୍ପୁ ସୁମ୍ପୁ କିଛି ନାଇଁ।
ଆରେ ନିଜେ ଘିନି ନା ପାରବାର ବେଲେ ଫୋନ ଆଡୁ ହେଲେ ଦର୍ପଣ ପାନିଆ ସାରେ ନା ଘିନ ତ।
କେତେ ଆଇଛନ୍ ଦେଖି, ଦର୍ଶକ ମାନେ ଅଛନ୍ ଆମର ସବୁ ପାର୍ଟି ପିଲାକୁ ଦେଖ। ଆରେ କାହା କାହା ଗୁଡ଼ି ଦେଖ।
କାଲ ମିର୍କିଟା ହେଇଥିଲେ ବି ଦର୍ପଣ ନା ଦେଖନ୍ କି ଅଧା ଲୋକ 7 ଦିନ ନା ଯିବା ତ। ମିର୍କିଟା ହେଇଥିଲେ ବି ଅଧା ଲୋକ ଦର୍ପଣ ନା ଦେଖନ୍, 7-8 ଦିନ ନା ହେବା।
ହଁ, ଚାହିଁଥିବା କହି ନା ହୋଇ ବାବୁ। ଏ ବାବୁ, ଗୋଟେ ନାଇଁ, ଗୋଟେ କଥା। ହଁ, ଏ ବାବୁ, କେନ୍ତା ଅଛି ବାବା? ଫେର ଗୀତ ଚେଞ୍ଜ କର୍ମା ବାବୁ। ଆହା, କାଁ କରି ବେଲେ ଭଗବାନଙ୍କର ନାମ ନାଇଁ ଗାଇଲେ ମୁକ୍ତି ନାଇଁ ମିଲେ ବାବୁ। ତେଣୁକରି କହିଲେ ବାବୁ, ଦେଖିଲେ କୃଷ୍ଣ ଶ୍ରବଣେ ଭକ୍ତି ଯାର ସେ ପ୍ରାଣୀ ଭବ। ଗୋଟେ କଥା ଜାଣିଛ ବାବୁ? ତାରା ଭାଇ, 100 ବିକୁତି ଗୋଟେ ଶୁଆ ବିଲେଇ ଦେଖିଲେ ଅଜା ବୁହା କେନ୍ତା ହେବା? ତୋରା ବି ଲୋକ ପ୍ରଶ୍ନ ପଚାରସନ୍ କି ନାଇଁ? କେତେ କାଣା କେନ୍ତା ଅଲଗା କଥା। ପ୍ରଶ୍ନ ଦେଇଥିଲେ ମୋର ଭାଇ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିବସରେ ମାତା ବୃନ୍ଦାବତୀ ନା ତୁଳସୀ ବାବୁ ଜାଗ୍ରତ ହେଇଛନ୍, ଉତ୍ପତ୍ତି ହେଇଛନ୍। ତ ଯେତେବେଳେ ପୂଜା କରୁଛୁ, ତୁଳସୀ ପତ୍ର ଯେନ୍ ଛିଡଉଛୁ ବାବୁ, କେନ୍ ମନ୍ତ୍ର ପଢସୁ? ଲେଖିଦବ ଭାଇ, ଠାକୁର ପୂଜା ପଦ୍ଧତିରେ ପ୍ରମାଣ। ତୁଳସୀ ଅମୃତ ନାମନା ସେ, ତୁଳସୀ ଅମୃତ ନାମନା ସେ ତମ କେଶବ ପ୍ରିୟ କେଶବାର୍ଥେ ଚିରେ ନିତ୍ୟମ ମମ ପାତକ ନାଶନମ। ଲେଖି ରଖ ଭାଇ, ଗଲା ଗୋଟେ ଏ ବାବୁ, ତୁଳସୀ ଏବଂ ବେଲପତ୍ର ଏବଂ ପଦ୍ମ। ବର୍ଜ୍ୟଂ ପର୍ଯ୍ୟସିତಂ ପୁଷ୍ପಂ ବର୍ଜ୍ୟଂ ପର୍ଯ୍ୟସିତಂ ଜଳಂ ନବର୍ଜ୍ୟଂ ତୁଳସୀ ପତ୍ରଂ ନବର୍ଜ୍ୟଂ ତୁଳସୀ ଜଳ। ତୁଳସୀ ପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ? ପଦ୍ମ କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ? ଦେବଦେବ ମହାଦେବଙ୍କୁ ଯେନ୍ ଅର୍ପଣ କରୁଛୁ ବେଲପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ? ସଠିକ ମୁଇଁ ଏନ୍ତା ବହି ନା ଧରିକି ଦେଲି। ଠାକୁର ପୂଜା ପଦ୍ଧତିରେ ମୋର ପ୍ରମାଣ ଅଛି, ପ୍ରମାଣ ଦେଇକରି ଉତ୍ତର ଦେବ। ହେଲା ଏ ବାବୁ, କେନ୍ତା ଆସିଲା? ଦେଖିଲେ? ଆରେ ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ।